ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଶିକ୍ଷକ ଆନ୍ଦୋଳନକୁ ନେଇ ହଟ୍ଟଗୋଳ ହେଉଥିବାରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। କାଲି ସମାନ ପ୍ରସଙ୍ଗରେ ବୈଠକ ହୋଇଥିବା ବେଳେ ଆଜି ପୁଣି ଡକାଯାଇଛି ବୈଠକ। ବାଚସ୍ପତିଙ୍କ ରୁଲିଂ ପରେ ଗଣଶିକ୍ଷା ସଚିବ ଶିକ୍ଷକଙ୍କ ସହ ଆଲୋଚନା କଲେ ବିରୋଧୀ। ପଦ୍ମପୁର ଉପନିର୍ବାଚନକୁ ନେଇ ତେଜୁଛି ରାଜନୀତି। ଅପହରଣ ହୋଇଥିବା ବିଜେପି ନେତା ଦିଲ୍ଲୀପ କୁମାର ସେନାପତି ହୋଇଛନ୍ତି ଉଦ୍ଧାର। ଶରୀରରେ ଆଘାତ ଲାଗିଥିବାରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦିଲ୍ଲୀପ। ସୋମବାର ସନ୍ଧ୍ୟାରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଝାରବନ୍ଧ ବ୍ଲକ ସଦଦାଦର ଛକରୁ ତାଙ୍କୁ ଅପହରଣ କରାଯାଇଥିବା ହୋଇଥିଲା ଅଭିଯୋଗ। ଝାରବନ୍ଧ ବିଜେପି ମଣ୍ଡଳର ସଭାପତି ମିଲନ ପାଣ୍ଡେ ଏନେଇ ଝାରବନ୍ଧ ଥାନାରେ ଏତଲା ଦେଇଥିଲେ। ଇଡିରେ ହାଜର ହେଲେ ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ। ଇଡିର ସମନ ଅନୁସାରେ ଅର୍ଚ୍ଚନା ନାଗ ମାମଲାରେ ହାଜର ହେଲେ ପ୍ରମୋଦ। ଇଡି ଅଫିସକୁ ହାଜର ପାଇଁ ଗଲାବେଳେ ରଖିଲେ ପ୍ରତିକ୍ରିୟା। କହିଲେ, ଅର୍ଚ୍ଚନା ମୋ ଘରେ ରହି କରୁଥିଲା ବ୍ଲାକମେଲ। ଇଡି ନିକଟରୁ ଫେରିବା ପରେ ସବୁ କଥା କହିବି, କହିଲେ ପ୍ରମୋଦ। ଝାରସୁଗୁଡ଼ା ଜିଲ୍ଲା ଲଇକେରା-କିରିମେରା ବ୍ଲକକୁ ଆଦିବାସୀ ସବ୍ ପ୍ଲାନ୍ ବା ଟିଏସ୍ପି ବ୍ଲକ ଭାବେ ଘୋଷଣା କଲେ କେନ୍ଦ୍ର ସରକାର। ଝାରସୁଗୁଡ଼ାରେ ଏକ ନୂଆ ଆଇଟିଡିସି ଖୋଲିବାକୁ ଦେଲେ ଅନୁମତି। 2017 ନଭେମ୍ବର ମାସରେ ରାଜ୍ୟ ସରକାର ଏଥିପାଇଁ କେନ୍ଦ୍ରକୁ କରିଥିଲେ ଅନୁରୋଧ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଅନୁଦାନ ପରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ସୂଚନା। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଶ୍ନୋଇଙ୍କୁ ନେଇ ଆକ୍ସନ ମୁଡରେ ରହିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଗ୍ୟାଙ୍ଗଷ୍ଟାର ଲିଙ୍କ ଥିବା ସ୍ଥାନ ଉପରେ ଆଜି ଏନ୍ଆଇଏ ରେଡ୍ କରିଛି। ତିନୋଟି ରାଜ୍ୟ ଦିଲ୍ଲୀ, ହରିୟାଣା, ରାଜସ୍ଥାନରେ ଥିବା ବିଶ୍ନୋଇ ଗ୍ୟାଙ୍ଗର ବିଭିନ୍ନ ଠିକଣା ଉପରେ ଏକକାଳୀନ ରେଡ୍ କରିଛି ଏନ୍ଆଇଏ। କିଛିଦିନ ପୂର୍ବରୁ ପଞ୍ଜାବ ଜେଲରୁ ଲରେନ୍ସ ବିଶ୍ନୋଇଙ୍କୁ ଦିଲ୍ଲୀସ୍ଥିତ ଏନ୍ଆଇଏର ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଥିଲା।